ଜଣାପଡ଼ିଲା ଟଙ୍କା ନ ଆସିବାର ଅନ୍ୟ କାରଣ। ସରକାରଙ୍କୁ ତଥ୍ୟ ଲୁଚାଇ କରିଛନ୍ତି କି ଆବେଦନ? ନିଜ ନାଁରେ ଏମିତି ଗାଡ଼ି ଥିଲେ ମିଳିବନି ଟଙ୍କା। କେଉଁ କେଉଁ କାରଣ ପାଇଁ ପେଣ୍ଡିଂ ଅଛି ଫର୍ମ? ସୁଭଦ୍ରା ଫର୍ମ ଭରିବା ଆଗରୁ ଯେଉଁ ବିବରଣୀ ଦିଆଯାଇଥିଲା, ବାରମ୍ବାର ସରକାରଙ୍କ ନିୟମ କୁହାଯାଇଥିଲା, ସେହି କଥା ନ ମାନି ଯେଉଁ ମହିଳା ଆବେଦନ କରିଛନ୍ତି ସେମାନଙ୍କ ଫର୍ମ ରିଜେକ୍ଟ ହୋଇଥିବା ବା ପେଣ୍ଡିଂ ପଡ଼ିଥିବା କୁହାଯାଉଥିଲା। ତେବେ ପେଣ୍ଡିଂ ରହିଥିଲେ ବା ରିଜେକ୍ଟ ହୋଇଥିଲେ କୌଣସି ଚିନ୍ତା କରିବାର ବିଷୟ ନାହିଁ ସେହି ମହିଳାଙ୍କ ପାଇଁ ଯେଉଁମାନେ ଯୋଗ୍ୟ ଅଟନ୍ତି। କିନ୍ତୁ ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ହୋଇଥିବେ, ସେମାନେ ଆବେଦନ କରିଥିଲେ ବି ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେତେ ଅପେକ୍ଷା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ। ହଁ ଆଜ୍ଞା, ଯଦି ନିୟମକୁ ନ ମାନି ଆବେଦନ କରିଥିବେ, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାର କୌଣସି ସମ୍ଭାବନା ନାହିଁ। ତେବେ ଦେଖିନିଅନ୍ତୁ କ'ଣ କ'ଣ ରହିଥିଲା ସବୁ ନିୟମ। ଏଥିରୁ ଆପଣ ବି ସ୍ପଷ୍ଟ ହୋଇଯିବେ ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବ ନା ନାହିଁ। ହଁ ଆଜ୍ଞା, ଯେମିତିକି କୁହାଯାଇଥିଲା, 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ହୋଇଥିବା ମହିଳା ଆବେଦନ କରିବେ ସୁଭଦ୍ରା ପାଇଁ। ସେହିଭଳି ଭାବେ ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଯଦି ଗ୍ରହଣ କରୁଥିବେ, ତାହେଲେ ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଏମିତିକି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିଲେ ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଏମିତିକି ଆୟକର ମଧ୍ୟ ଦେଉଥିଲେ ସେ ମହିଳା ପାଇବେନି ସୁଭଦ୍ରା ଟଙ୍କା। ତେବେ ଆହୁରି ମହିଳାଙ୍କର ଯେଉଁ ଗାଡ଼ିକୁ ନେଇ କନଫ୍ୟୁଜ୍ ଅଛି ଯେ କେଉଁ ଗାଡ଼ି ପାଖରେ ଥିଲେ ନା ନିଜ ନାଁରେ ଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେବେ ଯଦି କୌଣସି ମହିଳାଙ୍କ ନାଁରେ ଚାରିଚକିଆ ଯାନ ଥାଏ, ତାହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସିଧା ସିଧା ନିୟମରେ ଉଲ୍ଲେଖ କରାଯାଇଛି। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟାନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ ହୋଇଥିଲେ ସେହି ମହିଳା ଯୋଗ୍ୟ ହେବେ ନାହିଁ ସୁଭଦ୍ରା ଟଙ୍କା ପାଇବା ପାଇଁ। ଆଉ ସେ ଯଦି ବି ଆବେଦନ କରିଥିବେ, ତାହେଲେ ତାଙ୍କର ସୁଭଦ୍ରା ଟଙ୍କା କଟିଯିବ, ଆସିବ ନାହିଁ। ସେହି ଫର୍ମଟି ଏପର୍ଯ୍ୟନ୍ତ ପେଣ୍ଡିଂ ବା ରିଜେକ୍ଟ ହୋଇଯାଇଥିବ। ତେବେ ଏମିତି ଅନେକ ନିୟମ ରହିଛି ସରକାରଙ୍କର। ଏମିତିକି ଯଦି ଆପଣ ଯୋଗ୍ୟ ଥିବେ, ତାହେଲେ ଟଙ୍କା ପାଇବା ପାଇଁ ଦରକାର ପଡ଼ିଲେ ବ୍ଲକ ସ୍ତରରେ ଯାଞ୍ଚ କରାଯିବ ଓ ଆପଣ ଯୋଗ୍ୟ ଥିଲେ ଆପଣଙ୍କ ଡକୁମେଣ୍ଟକୁ ସଠିକ୍ କରି ଆପଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। Bureau report, Odisha Bhaskar.